ପାଠ ପଢ଼ା ହଉଛି ନା ଖାଲି ଏଇ ମୋବାଇଲ ଧରିକି ବୁଲା ହଉଛି? ଏଇ।
କଣ କରିବ? ପୁରା ଶୋଇଲି, ପୁଣି ଡାକୁଛନ୍ତି, ଆ ଭିଡ଼ିଓ କରିବୁ, ଭିଡ଼ିଓ କରିବୁ।
ପାଠ ବି ପଢ଼େଇ ଦଉନାହାନ୍ତି।
ପାଠ ବି ପଢ଼ିବା ଦଉଛନ୍ତି।
ପାଠଟା କିଛି ପଢୁନି ଜମା।
ପଢ଼ିବନି, ମାଡ଼ ଦିଟା ବସେ ନା ଏକାଥରେ ପାଠ ପଢ଼ିବ। ବିନା ମାଡ଼ରେ ସେ ପାଠ ପଢ଼ିବ।
ନା, ମୁଁ ବି ଭିଡ଼ିଓ ଷ୍ଟାର୍ଟ କଲି, ଆପଣ ଦେଖିପାରିବେ। ମୁଁ ବି ଯାଉଛି ଖାଇବା ପାଇଁ ଆଉ ଯାଉଛି ଦୌଡ଼ିକି ଚାଲ, କାହିଁକି ନା ଦୌଡ଼ିକି ଏବେ ବର୍ଷା। ବାବା, ବାବା, ବର୍ଷା ନା କ'ଣ? ବହୁତ ପାଣି ପଡ଼ୁଛି। ଆଉ ମୁଁ ବି ଯାଉଛି ମୁଁ ଖାଇବା ପାଇଁ। ବାଡୁ, ତୁ କ'ଣ ଖାଇବୁ? ରୋଲ। ମୁଁ ମୋର ମୋମୋ ଆଉ ରୋଲ। ମୁଁ ମୋମୋ ଖାଇବି, ମୁଁ ଚିକେନ। ତେଣୁକରି ଆମେ ଗୁଗୁକୁ ନେଇ ଆସିବା, ତାପରେ ଗୁଗୁ ଆଗ ନେଇ ଆସିବା, ତାପରେ ଆମେ ଖାଇବା। ଓକେ, ଆଗ ଗୁଗୁ ନେଇ ଆସିଲେ ଆମେ ଖାଇବା। ହଁ, ଠିକ କଥା, ଠିକ କଥା କହ। ଆଉ ମୁଁ ଗୋଟେ କୋଉଠି ବସିବି? ହଁ, ଏଇଠି ତ ବସିବି।
ଆଡେ ତୁ ପଛରେ ବସ।
ମୁଁ
ଏଇଠି ଆମେ ବସି।
ଦାଦୁ, ତୁ ଏଇଠି ବସୁନୁ।
ସୁନା ପିଲା ହେଲେ, ଭଲ ପିଲା ହେଲେ, ଯାହା କହିବ ମାନ।
ତ ଆପଣ ଅନେଇଛି କାହିଁକି? ଲାଇକ୍ କରିଦିଅ।
ମାଡ଼ ଖାଇକି ଆଇଲୁ।
ମାଡ଼ ଖାଇଲେ ମାନେ ଇଏ ମାଡ଼ ଖାଇଲେ, ସିଏ ମାଡ଼ ଖାଇଲେ, ତଥାପି କ'ଣ କହିବୁ?
ତୁ କହୁନୁ।
ମାଡ଼ ଖାଉଛନ୍ତି, କିନ୍ତୁ ମାଡ଼ ଖାଇଛୁ। ଆରେ ଆରେ, ଗୋଟେ ମାଡ଼
ତବେ ମୁଁ ଯାଉଛି। ବାବା କଣ କହିଲେ ତ? କଣ କହିଲେ? ମୁଁ ମାଡ଼ ଖାଇଛି ବୋଲି। ତ ମୁଁ ଯାଉଛି।
ଦେଖିଛ ନା, ସେ ପିଲା କେମିତି ମାଡ଼ ଖାଏ? ତା ମାମା ତାକୁ ବାଡ଼େଇକି ମାରିକି ଫଟେଇ ଦିଏ ପୁରା। ଆଜି ତ ମାଡ଼ ଖାଇଛୁ, କେତେ ଦିନ ମାଡ଼ ଖାଇଛୁ?
ତ ଏବେ ମୁଁ ଯାଉଛି ଜଲ୍ଦି। ଅବିକା ବହୁତ ଅନ୍ଧାର ଅଛି, ଆମେ ରାତିରେ ତେଣୁକ ଯାଉଛେ। ଆପଣମାନେ ମୋ ମୁହଁ ପୁରା ଫ୍ରେଶ୍ ଦେଖାଯାଉଛି, କମେଣ୍ଟ କୁହନ୍ତୁ। ଏଇଠି ଦେଖାହେଲା ମୋ ଫେସ୍, କମେଣ୍ଟ କୁହନ୍ତୁ। ଆଉ ତ ମୁଁ ଏବେ ଯାଉଛି ଗୁଗୁ ଆଣିବା ପାଇଁ। ଟିକେ ମୁଁ ଆପଣଙ୍କୁ ରାସ୍ତା ଦେଖାଉଛି ରାସ୍ତା। ଆମେ ଏପଟୁ ଯିବା, ଏପଟୁ। ହଁ, ତାପରେ ଆମେ ସିଧା ଯିବା, ପୁରା ସିଧା। ଆମେ ଏଇଠୁ ପୁରା ସିଧା ଯିବା, ସେପଟୁ ବୁଲିବାନି, ଏଇଠି ପୁରା ସିଧା ଯିବା।
ଏ ଗୁଗୁକୁ ଆଣିବା ପରା। ଗୁଗୁ ଆଣିଲେ ସିଏ ବି ଖାଇବନି କି? ତମେ ଖାଇବ, ସେ ଖାଇବନି?
ଆରେ ୟାର, ମୁଁ ଉଲ୍ଟା କହିଲି ରାସ୍ତା।
ଆରେ, ଏଇଠି ଆଜି କିଛି ନାହିଁ, ଏଇଠି ଥାନ୍ତା। ଆରେ, ଆଜି ସବୁଆଡ଼େ ଖାଇବା କ'ଣ?
ଆରେ ସେଇଠି।
ଆରେ, ଏଇଠି ଗୋଟେ ନୂଆଟେ କ'ଣ ହେଇଛି?
ଆମେ ତେଣୁକରି
ବନଉଥା, ବନଉଥା।
ବନେଇବ ବି। ହଉ, ବନଉଛି।
ହଁ, ସେ ଧରିପାରିବ।
ତ ମୁଁ ବି ଯାଉଛି ବି ଏବେ। ଜଲ୍ଦି ଜଲ୍ଦି, ସ୍ପିଡ ସ୍ପିଡ ଚାଲ।
ଧନ, ତୁ ବି ବନେଇଦେବୁ, ତୁ ବି ତାକୁ ବନେଇଦେବୁ।
ତ ମୁଁ ଯାଉଛି ବି।
ଟିକେ ହଁ, ସେଇଟା।
ଆଉ ଟିକେ ଜଲ୍ଦି ତ ମୁଁ ବି ଖାଇବି, ବହୁତ ବହୁତ ମଜା ଆସିବ, ଟେଷ୍ଟି ଲାଗିବ ବହୁତ ବହୁତ। ଆପଣମାନେ ଖାଇବେ ଯଦି ଲାଇକ୍ କରନ୍ତୁ, ଏଇଠି ଆସନ୍ତୁ। ଲାଇକ୍ କଲେ ମୁଁ ଖୁସି ହେଇଯିବି। ଆପଣମାନଙ୍କୁ କମେଣ୍ଟରେ ଡାକିବି ଆଉ ଆପଣମାନେ ଆସନ୍ତୁ, ଆପଣମାନେ ଆସନ୍ତୁ, ଆମେ ଖାଇବା, ବୁଲେଇ ବୁଲେଇ ପୁରା ଖାଇବା।
ଧରତା ଧରତା, ତୋ ମୁହଁଟା ଦେଖାଯିବ।
ତ କୁଆଡ଼େ କଥା କହିବି? ବାବା କହୁଛନ୍ତି କେମିତି ଆଇଫୋନ୍ ଆସିବ, କାହିଁକି କେମିତି ଆସିବ? ଆପଣ କମେଣ୍ଟ କୁହନ୍ତୁ, ମୁଁ କହିଦେବି। ଓକେ, ଆପଣମାନେ ଆସନ୍ତୁ ଯଦି ମୁଁ କହିଦେବି। କୁହ, କହୁଛି କାହିଁକି ନା ଲାଇକ୍ କଲେ କିଏ ଲାଇକ୍ କରୁନାହାନ୍ତି? ଆଇଫୋନ୍ ଲାଇକ୍ କଲେ କିଏ ଆଇଫୋନ୍ ଆସିବ?
ଏଇଟା ବହୁତ କଣ?
ତେଣୁକରି ଲାଇକ୍ କରିଦିଅନ୍ତୁ। କେତେ ମୁଁ କହିଲି? ହଉ, ତ ଆମେ ଯାଉଛି। ଏଇ ରାସ୍ତା ଆପଣ ଦେଖିପାରିବେ, ଆପଣ ଦେଖିପାରିବେ। ଯାଉଛି ରାସ୍ତାରେ, ପୁଣି ଗାଡ଼ିରେ। ଇଏ ହେଉଛି ଓଡ଼ିଆ ବାଲା। ଆମର ହେଇଗଲାଣି, ଖୋଇକି ଆଇଲାଣି। ତେଣୁକରି ଆମେ ଯିବା ପାଖାପାଖି, ତେଣୁକରି ଆମେ ଯିବା ଘରକୁ ଆଉ ଆମେ ଖାଇବା।
ଏ ରାସ୍ତାରେ ଏ ଗାଡ଼ିଟା ହଟୁନି ଜମା। ହଟ। କାହିଁକି ହଟୁନି ୟାର, କ'ଣ କରିବା? ଆପଣମାନେ କମେଣ୍ଟ କୁହନ୍ତୁ କେମିତି ହଟିବା। ତ ଟିକେ କ୍ୟାମେରା ଆପଣ ଦେଖୁଛନ୍ତି, ବହୁତ ଲାଇଟ୍ ଦେଖାଉଛି। ତ ଆମେ ଏତିକି ରଖୁଛୁ। ଆରେ ୟାର, ବହୁତ ଲାଇଟ୍ ଦେଖାଉଛି, ଆପଣମାନେ ଦେଖିପାରିବେ। ତ ମୁଁ ଏବେ ଯାଉଛି, ପହଞ୍ଚିଗଲ ଟିକେ ବାଟ। ତୁମେ ଏଇଠି ଖାଇବାନି ନା ଏଇଠି? ଶୁଣ, କୋଉଠି ଖାଇବା ତ?
କୋଉଠି ଖାଇବ କୁହ?
ସେଇଠି ଦୋକାନ ସବୁ ବନ୍ଦ ହେଇଯିବ ସେଇଠି। ହଁ, ସେଇଠି।
ଗୁଗୁକୁ ନେଇ ଆସି ଏଥିରେ ଖାଇଦେବ, ହେଲା।
ମାଲୋ, ବନ୍ଦ ହେଇଗଲାଣି।
ନା, ବନ୍ଦ ଏବେ କୋଉଠୁ ହବ? ଏବେ ତ ଆରମ୍ଭ ହେଲା।
Accelerator car, accelerator car. ହଁ, ଖୋଲା ଅଛି, ଖୋଲା ଅଛି।
ମାଇଁ ଫୋନ କରୁଛନ୍ତି, ଉଠେଇଲୁ, ଉଠେଇଲୁ।
ମାଇଁ ଫୋନ କରୁଛନ୍ତି, ତେଣୁକରି ମୁଁ ମୋ ମାଇଁକୁ କଲ୍ କରୁଛି।
ଉଠା, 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 କଟିଯିବ।
ମୁଁ ପାଖାପାଖି ହେଲିଣି, ପୁରା ପୁରା ପାଖାପାଖି ହେଲାଣି। ତ ମୁଁ ଯାଉଛି ଏବେ, ବହୁତ ପାଖାପାଖି ହେଲାଣି। ଆଉ ଜଲ୍ଦି ଚାଲ, ସେ ଗାଡ଼ି ଟିକେ ସ୍ପିଡ୍ କଲୁ ନିଞ୍ଜା ଭଳିଆ। ତ କେତେ ବରାବର ଅଛି ଆମର ଟିକେ ଦେଖିବା।
କଣ ଖାଇବ?
କେତେ କିଲୋମିଟର ଅଛି? 20।
ଶୁଣୁ, ଆମିଷ ଖାଇବ?
ଆଁ?
ଭେଜ୍ ଖାଇବ, ହେଲା, ନନ୍ ଭେଜ୍ ଖାଇବନି।
ନାଇଁ, ଚିକେନ ଭେଜ ଖାଇବା।
ନା, ଚିକେନ ଖାଇବନି ପରା। ଆମେ ଏବେ ଖାଇବାନି ଚିକେନ।
ପନିର ବାବା, ପନିର ଭେଜ ଖାଇବା।
ତା ସହିତ ତୁ ଅଭଦ୍ରାମି କରୁଛୁ, ସେଠି ଖରାପ ହେଇଛି, ହେଲା।
ତ
ତୋର କେତେ ଜିନିଷ ମୁଁ ଅନୁଭବ କରୁଛି, ତୁ ବହୁତ ଖରାପ ପିଲା, ତୁ ଭଲ ପିଲା ହବ। ଗାଡ଼ି।
ତ ମୁଁ ପାଖାପାଖି ପହଞ୍ଚିଲି।
କ'ଣ ଦେଖୁ?
ତ ପୁରା ପାଖାପାଖି, ଆପଣମାନେ ପୁରା ପାଖାପାଖି ପହଞ୍ଚିବେ। ଆପଣମାନେ ଦେଖିବେ, ପୁରା ପାଖାପାଖି, ବହୁତ ପାଖାପାଖି।
ଆଜି କ'ଣ କି ଧନ, ଆଜି କ'ଣ କି ପୂଜା କରୁଛନ୍ତି?
କ'ଣ ଅଛି?
ପୂଜା କରୁଛନ୍ତି କହିଲେ କ'ଣ ଆଜି?
ଇଏ।
ଆରେ, ମୁଁ କହିଲି ପୂଜା କରୁଛନ୍ତି ଆଜି କ'ଣ?
ତ ଯାଉଛି, ମୁଁ ରାସ୍ତା ପୁରା ପହଞ୍ଚି ହଁ, ଆପଣ
ଦେଖାଉନା ତୁ କ'ଣ ଦେଖି ଯାଉଛୁ? ବାସ୍, ସେଇ କଥା କହିଲି ମୁଁ ଜାଣେ।
ଏପଟେ ମାନେ ଏଇପଟେ, ଏଇପଟେ, ଏପଟେ, ଏପଟେ। ହଁ, ମୁଁ ସିଧା ଆମେ ପହଞ୍ଚିଗଲେ, ପହଞ୍ଚିଗଲେ, ପୁରା ପୁରା ପାଖାପାଖି ପହଞ୍ଚିଗଲେ। ହଁ।
ତାକୁ ନେଇକି ପଳେଇ ଆସିବ। ଭିଡ଼ିଓ କ୍ୟାମେରା ଦେଖାଯାଉନି।
ତ ମୁଁ
ଏ ଚୁପ୍।
ବାପା, ମତେ ଜୁହାର ହେଇଯାଉଛି। କୋଉ ଦିଗରେ ସୂର୍ଯ୍ୟ ଉଦୟ ହେଇଛି କି? ପାଠ ସାଠ ପଢା ହଉଛି ନା ଖାଲି ଏଇ ମୋବାଇଲ ଧରିକି ବୁଲା ହଉଛି? ଏଇ।
କ'ଣ କରିବ? ପୁରା ଶୋଇଲି, ପୁଣି ଡାକୁଛନ୍ତି, ଆ ଭିଡ଼ିଓ କରିବୁ, ଭିଡ଼ିଓ କରିବୁ।
ହଁ।
ପାଠ ବି ପଢେଇ ଦଉନାହାନ୍ତି।
ପାଠ ବି ପଢ଼ିବା ଦଉଛନ୍ତି।
ପାଠଟା କିଛି ପଡୁନି ଜମା।
ପଢିବନି, ମାଡ଼ଟା ଦିଟା ବସେନି, ଏକାଥରେ ପାଠ ପଢିବ। ବିନା ମାଡ଼ରେ ସେ ପାଠ ପଢିବ।
ତାକୁ ଆଣ୍ଟି ପଚାରିଲେ କି ଆଉ ପାଠ ସାଠ ପଢ଼ା ହେଉଛି ନା ଖାଲି ମୋବାଇଲ? ସେ କହିଲା, ଆଉ ମୁଁ କ'ଣ କରିବି, ଶୋଇଥିଲି, ଶୋଇକିରି ଏମିତି ଉଠେଉଛନ୍ତି, କହୁଛନ୍ତି ଆ ଭିଡ଼ିଓ କରିବା, ଆ ଭିଡ଼ିଓ କରିବା। କହିଲେ ତ ଭିଡ଼ିଓ ଆଉ ପାଠ ପଢ଼ିବାକୁ ଦଉନାହାନ୍ତି, ଖାଲି ଭିଡ଼ିଓ କରିବାକୁ କହୁଛନ୍ତି।
ତ ତୁ ସେଥିରୁ ଉଠିକି ଏମିତି ପାଉଛି।
ତମେ ମତେ ଶୋଇବା ପାଇଁ କେବେ ବି ଯାଉନ।
ହେଁ?
ତମେ ମତେ
ଗୁଗୁ ଆଗ।
ତୁ ଯେତେ ସମୟ ଶୋଉଛୁ, ମୁଁ ବାବା
ବ୍ୟାଗଟା କାଢ଼େ।
ଆ ବାବାକୁ ଦେ। ଆଗକୁ ଗଲେ ଆଗକୁ କ୍ୟାମେରାଟା ଭଲ ଦେଖାଯାଉଛି।
ଏଠି ପୂଜା ହେଇଛି। ଏବେ ସାମ୍ନାରେ ଦେଖି ଯାଉଛି।
ଏଇଠି ପୂଜା ହଉଛି, ଆପଣମାନେ ଦେଖିପାରିବେ।
କମେଣ୍ଟ କୁହନ୍ତୁ କାହିଁକି ପୂଜା ହଉଛି। ବାବା, ଆଜି ସଣ୍ଡେ। ଆଜି
ଦୋଳ ପାଇଁ।
ଆମର କାହିଁ ପୂଜା
ଠାକୁର ଆସୁଛନ୍ତି, ଠାକୁର ଆସୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଏଠି ଦେଖ, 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 ଦେଖନ୍ତୁ ଗୁଡ଼ା ଦେଖ, ଦେଖ।
ଆମର କାହିଁ ହଉନି?
ଠାକୁର ଆସୁଛନ୍ତି, ଠାକୁର, ଠାକୁର। ନମ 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 ନମ।
ଆପଣମାନେ ଦେଖିବା କେତେ ଭିଡ଼ ଲାଗୁଛି।
ଠାକୁର।
ଠାକୁର ପାଇଁ।
ଦୋଳ ନୁହେଁ କି ଦୋଳ?
ହଁ, ଦୋଳ।
ହୋଲି ପାଇଁ ଠାକୁର ଆସୁଛନ୍ତି।
ଆମର କଣ?
ହଁ।
ଆମର ତ କିଛି ନାହିଁ।
ଆମର ହବନି ପରା ଏବେ। ଆମର ସେ ଯୋଉ ମାମୁଁ ଯୋଉ ଇଏ ହେଇନାହାନ୍ତି କି, ସେଥିପାଇଁ ହବନି ଏବେ।
ଆଉ ଠାକୁର ଉଦାସ ହେବେ ଯଦି?
ଠାକୁର କ'ଣ କରିବା, ଠାକୁରଙ୍କର ଇଏ ସବୁ ଗୋଟେ ଲୀଳା ଆଉ ପ୍ରଭୁଙ୍କ ନିର୍ଦ୍ଦେଶରେ ସବୁ ହେଉଛି। ତେଣୁକରି କ'ଣ କରିବା, ଠାକୁର କାହିଁକି ଉଦାସ ହେବେ?
ଦେଖ, ତମେ ଦେଖ, ଆମେ ଠାକୁର କାହାକୁ ବଞ୍ଚେଇ ଦଉଛନ୍ତି। ଆମେ ତାଙ୍କୁ ପୁରା ପରିବାର ତାଙ୍କ ନିଜର ପୁରା କରିବା। ସେମାନେ ମରନ୍ତୁ, କିନ୍ତୁ ତାଙ୍କୁ ଠାକୁର ବଞ୍ଚେଇ ଦେବେ, କିନ୍ତୁ ଆମେ ଠାକୁର ପୁରା ପୁରା କଥା ଶୁଣିବା। ଆମେ ଠାକୁର ଶୁଣୁଛେ ତାଙ୍କ କଥା।
ତମେ ମାନୁଛ? ହବ।
ଆମେ ଠାକୁରର ପୁରା କଥା ଶୁଣିବା।
ହଁ?
ଆମେ ଠାକୁରର ପୁରା କଥା ଶୁଣିବା। ଆମ ଭକ୍ତିରେ ଆମ ଏଇ ଯୋଉ ଆମର
ତମେ କରୁଛ ନା ଭକ୍ତି?
ହଁ, ଆମେ କରୁଛୁ, କିନ୍ତୁ ଏଇ ଯୋଉ ପୃଥିବୀ ବୁଲୁଛି ନା, ସେଇ ଭିତରେ ଆମ ଠାକୁର ଅଛନ୍ତି। କାହିଁକି ନା କାହିଁ ଠାକୁର ଅଛନ୍ତି? ସେ ଆମକୁ ମଦତ, ସେ ଆମକୁ ଆମର ଯୋଉଟା କଷ୍ଟ ହୁଏ, ଆମେ ଠାକୁରଙ୍କୁ ମଦତ ମାଗୁ। ଆମେ ଠାକୁରଙ୍କୁ ମଦତ ମାଗିବା।
ମଦତ ମାଗିବା।
ହଁ, କାହିଁକି ନା ସେ ଏଇଠି ଅଛନ୍ତି, କାହିଁକି ନା ସେ ତାଙ୍କର ମଣିଷଙ୍କର ପୁରା ଇଚ୍ଛା କରିବେ। ତ ଠାକୁର ଏମିତି ଦିନ ବନେଇଛନ୍ତି, ଠାକୁର ବି ଆମ ସାଙ୍ଗରେ ଆସିବେ। ହଁ, କିନ୍ତୁ ଆମ ଠାକୁର ଏତେ ଆମ ପାଇଁ କରିଛନ୍ତି, ଆମେ ତାଙ୍କ ପାଇଁ କିଛି କରିପାରିବାନି?
ହଁ, କରିପାରିବା।
କିଏ କହିଲା? ଆମେ ତ କରିବା ଭାଇ, ଆମେ ତ କରିବା।
କରିବା।
ହଁ, କରିବା। ଆମେ ତ ପୂଜା କରିବା। ସେଇ ଠାକୁର କହିଛନ୍ତି ଆଜି ତ ପୂଜା ହବ, ସମସ୍ତଙ୍କୁ ତ ପୂଜା କରିବି, କିନ୍ତୁ ଆମର ତ ପୂଜା ହଉନି। ଦେଖନ୍ତୁ କାହିଁକି? ଆମର ତ ଆଜି ପୂଜା ହେବା ପାଇଁ ଦରକାର। ହଁ, ପୂଜା କରିବା ଆମେ ଆଜି। ଆମେ ତ ଆଜି ପୂଜା କରିବା, ପୂଜା କରିକି ରହିବା, ଠାକୁରର ପୁରା ଇଚ୍ଛା ମନ କରିବା। କିଏ କହିଲା ଆମେ ଠାକୁରର ପୁରା ଇଚ୍ଛା କରିବା? ଆପଣମାନେ କଥା ଶୁଣିଲେ, ଯିଏ ମରନ୍ତୁ ଠାକୁର ତାଙ୍କୁ ବଞ୍ଚେଇ ଦେବେ। ଆମେ ଆମର ପୂଜା କରିବା। ଆପଣ ଜାଣିଥିବେ। ବୁଝିପାରିଲେ କଥା?
ନା, ମୁଁ ବୁଝିପାରିଲିନି କଥାଟା, ଆଉ ଥରେ ଟିକେ ବୁଝେଇଲ। ଆଉ ଥରେ ଟିକେ ବୁଝା।
ଆମର ଚାରିଆଡ଼େ ପୃଥିବୀ ବୁଲୁଛି।
ହଉ।
ହେଲା, ଯିଏ ମରୁଛନ୍ତି ମରନ୍ତୁ। ହଁ, ଯିଏ ମରନ୍ତୁ ମରନ୍ତୁ, ଆମେ ପୁରା ଠାକୁରର ପୁରା ଇଚ୍ଛା ମନ କରିବା। ଜାଣିଥିବେ ଆପଣ?
ମୁଁ ବୁଝିପାରିଲିନି, ଟିକେ ବୁଝାଅ।
ତ ଆମେ ଠାକୁର ଆମ ପ୍ରତି ସେ ଆମର ପୁରା ଇଚ୍ଛା, ସେ ଆମର ପୁରା ଇଚ୍ଛା କରୁଛନ୍ତି। ସିଏ ଆମେ ଆମର କାହିଁ ରହୁଛନ୍ତି କହିବି?
କାହିଁ ରହୁଛନ୍ତି?
ଆମର ଯଦି କିଏ ଯଦି ଗରିବ ଥାଏ, କିଏ ଯଦି ତାଙ୍କ ପାଖରେ ପଇସା ନଥାଏ, କିଏ ଯଦି ଘରେ ତାକୁ ବାହାର କରିଦିଏ, ଯେଉଁମାନେ ଦୁଷ୍ଟ ଥାଆନ୍ତି, ମାନେ ଗରିବକୁ, ମାନେ ଗୋଟେ ଜଣକୁ ବାହାର କରିଦିଅନ୍ତି ଘରୁ ବାହାର, ତାକୁ ଉପରେ ଦଣ୍ଡ ମିଳିବ, ମାନେ ତାକୁ ଭଲ ଭଲ କଥା ଶିଖିବାକୁ ମିଳିବନି। ତାକୁ ଯେଉଁମାନେ ଗରିବ ତାଙ୍କ ମାନଙ୍କୁ ସବୁ ଭଲ ମିଳିବ। କାହିଁକି ନା ସିଏ କିଛି କରୁନାହାନ୍ତି, ସେ କହୁଛନ୍ତି ଘରୁ ବାହାର ଏଠୁ। ଆରେ, ସେ କଣ କଲେ? ତାଙ୍କ ଘର ବାହାର କରିଦେଉଛନ୍ତି। ସେ ତ ଭଲ, କାହିଁକି ନା ସେ ତାଙ୍କୁ ଦେଇଛନ୍ତି ପୁରା ଦଣ୍ଡ। ଦେଖିଲା ବେଳକୁ
ଯିଏ କହିବ ମାନେ ଗରିବ ଲୋକଙ୍କୁ ଘରୁ ବାହାର, ତାକୁ ଦଣ୍ଡ ଦେବେ?
ନାଇଁ, ଯୋଉମାନେ ପୁରା କରୋଡ଼ପତି ହେଇଯିବେ, ତାଙ୍କ ପାଖରେ ବହୁତ ପଇସା ହୁଏ, ସେ ଗରିବକୁ ଯଦି ଏଇ ଗନ୍ଧିଆ ଘରରେ ରହିବା, ସିଏ ତାକୁ ଗରିବ ଭାବିଲା, ତାକୁ ସେଠି ବାହାର କଲା ଘରୁ ବାହାର। ଏଠୁ ଏଇଠି ଆସିବୁ, ଏଇଠି ଯଦି ପାଦ ଦେଖିଥିବୁ, ଏଇଠି ଯଦି ଆଖିକୁ ଦେଖିଥିବୁ, ଏଇଟା ଆମ ଘର। ଏମିତି କଥା କହିବା ପାଇଁ ଦରକାର ନାହିଁ, କାହିଁକି ନା ଠାକୁର ଆମର, ଠାକୁର ତାଙ୍କୁ ଠାକୁର ଆମର, ଠାକୁର ପୁରା ଇଚ୍ଛା କରିବା। ଯୋଉମାନେ କରୋଡ଼ପତି, ତାଙ୍କୁ ଠାକୁର ପୁରା ପୁରା ଦଣ୍ଡ ମିଳିବନି, କିଛି ମିଳିବନି, ତାଙ୍କୁ ଗନ୍ଧ ଜିନିଷ ମିଳିବ।
ହଁ କି?
ହଁ।
ଓହୋ, ତମେ ବାବା ଏଗୁଡ଼ାକ ଜାଣିଲ କୋଉଠୁ?
ତ ମୁଁ ମନେ ମୁଁ କହିବି, ମନେ ଇଚ୍ଛା କହିଲି ତମକୁ।
ହଁ। କେମିତି ଜାଣିଲ ମତେ କହୁନ?
ମନେ ପଡ଼ିଗଲା ଆଉ।
ମନେ ପଡ଼ିଗଲା?
ହଁ, ଠାକୁର ଆମର ବହୁତ ଭକ୍ତି। ଆମେ ତାଙ୍କର ବହୁତ ଇଚ୍ଛା କରୁଛୁ। ଆମେ ଆମର ପୂଜା କରିବା, ପୂଜା କରିବୁ, ଯିଏ ମରୁଛି ମରୁ, ତାଙ୍କ ଆମର ପୁରା ଇଚ୍ଛା କରିବା। ଆପଣମାନେ ଜାଣିଥିବେ ତ ଗୋଟେ ଦିନ ଆମର ମାମୁଁ ମରିଯାଇଥିଲା, ଆମେ କାନ୍ଦୁଛୁ। ସେତେବେଳେ ରଥରେ ଜଗନ୍ନାଥ ଆଉ କିଏ ଥିଲା, ଆଉ କିଏ ଥିଲା କଣ ବଡ଼ ଧଳ, ଆଉ କିଏ ଥିଲା, ଆଉ ଗୋଟେ ଜଗନ୍ନାଥ ତ ମନେ ପଡୁନି ତା ନାଁ। ଏତେ ସବୁ ଥିଲେ। ସେଇ ହାଣ୍ଡିରେ ବହୁତ ସାରା କଣ ଗୋଟେ ହ୍ୱାଇଟ୍ ହ୍ୱାଇଟ୍ ଥିଲା, ତାକୁ ଭାଙ୍ଗିଛନ୍ତି, ଭାଙ୍ଗିଛନ୍ତି। ତାପରେ ଠାକୁର, ତାପରେ ଭୂତ ସବୁ ଲଢ଼େଇ ଗଲେ, ଲଢ଼େଇ ଗଲେ, ଲଢ଼େଇ ଗଲେ, ଲଢ଼େଇ କରିକି ସମସ୍ତେ ମରିଯାଇଲେ। ମାନେ ଠାକୁର ବହୁତ ବଡ଼ ଭକ୍ତି। ମୋ ଦିଲ ବି ଗୁଦ ଗୁଦ। ଯୋଉମାନେ ମରିଯାଆନ୍ତୁ, ଯୋଉମାନେ ମରିଯାଆନ୍ତୁ, ଆମେ କାହିଁ କାନ୍ଦିବା ଭାଇ? ଆମେ ଆମର କାନ୍ଦିବାନି, ଆମେ ଟିକେ ରିଅଲ ରହିବା, ରିଅଲ, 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 ରିଅଲ। ଯଦି ସମସ୍ତେ ମରିଯାଆନ୍ତି ଆଉ ଗୋଟେ ଜଣ ରହିଲା, ଟିକେ ଧ୍ୟାନ ରହିବେ, କାହିଁକି ନା କେହି ବି ତମକୁ ହଇରାଣ କରିବେନି, ଜମା ବି ତମକୁ ହଇରାଣ କରିବେନି, କାହିଁକି ନା ଠାକୁର ଅଛି ନା ଆମ ପାଖରେ। ଦେଖ, ଭୂତ ତଳେ ଆଉ ଠାକୁର ଉପରେ। ଭୂତ ତ ତଳେ। ଆମର ଭୂତ କେମିତି ଆଇଲା? ଭୂତ ଆମକୁ ଦାନ କରି ଖାଇବା ହେଇଛନ୍ତି। ଆମେ ତାଙ୍କଠୁ ପୁରା ଭଲ। ନାଇଁ, ଠାକୁର ପୁରା ଭଲ। ଆମେ ଯୋଉମାନେ ମରିଗଲୁ, ଆମେ କ'ଣ କରିବା? ପୁରା ରିଅଲ ରହିବା। ଆମେ ପୁରା ଠାକୁରଙ୍କର ଭକ୍ତି, ଆମେ ବି ପୂଜା କରିବା ନା, ସେମାନେ ପୂଜା କରୁଛନ୍ତି ତ ଆମେ ବି ଠାକୁର ପୁରା ଭକ୍ତି କରିବା, ବହୁତ ଭଲ ଭକ୍ତି। ସିଏ ଆମକୁ ପୁରା ଇଚ୍ଛା କରୁଛନ୍ତି। ଆମେ ମାଗୁଛୁ, ଟିକେ ପଇସା ଦିଅ, ଟିକେ ପଇସା ଦିଅ।
ସେ ଯୋଉ ଘୁଗୁନି ଦିଅନ୍ତି କାହିଁକି?
ଟିକେ ପଇସା ଦିଅ।
ଘୁଗୁନି। ହଁ।
ତ ଠାକୁର କହିବେ, ଠାକୁର କହିବେ, "रुको जरा, रुको जरा, अभी तुमको देती हूँ।" नस में एक चिट्ठी है, जहाँ पे गरीब लोग होते हैं, बट ऐसा कुछ लोगों के एक एक करोड़पति, एक गरीब, करोड़पति को गरीब को एक करोड़पति निकाल दिया। ये बोला, "बाहर जा, बाहर जा।" ଠାକୁର ଏସବୁ ଶୁଣିଦେଲେ। ଶୁଣିକି ଆଉ କାହାକୁ କହିଲେ, କହିଲେ ସମସ୍ତେ ଏଇ କଥା, ଠାକୁର ସମସ୍ତଙ୍କୁ ପରିବାରରେ କହିଲେ। ପୁରା ଦୁନିଆ ଯୋଉ ଅଛି ନା, ଆମର ଯୋଉ ପୃଥିବୀ ବୁଲୁଛି, ଆମେ ଯୋଉ ଚାରିଆଡ଼େ ବୁଲିବାକୁ ଯାଉଛୁ, ବୁଲିବାକୁ ଯାଉଛୁ, ବୁଲିବାକୁ ଯାଉଛୁ, ବୁଲିବାକୁ ଯାଉଛୁ, ଆପଣମାନେ ଜାଣିପାରିବେ। ମୁଁ ଗୋଟେ ଏମିତି ଅଭ୍ୟାସ କରିଛି, ଠାକୁର ଆମ ମାଇଣ୍ଡରେ ପଶଉଛନ୍ତି। ଏଇଆ ଆମେ ଯେତେବେଳେ ପୂର୍ଣ୍ଣ ଘରେ ରହୁଲୁ, ସେଇଥିରେ ଭୂତ ରହୁଥିଲା। ଭୂତରେ ଆମେ ଠାକୁର କହିଲୁ, ଏଇ ଘରେ ତମେ ଆସ, ଆମେ ଏଇଠି ରହିବାନି। ତେଣୁକରି ତ ଠାକୁର ଆମ ମାଇଣ୍ଡରେ ବସେଇଲେ, କହିଲେ କି ତମେ ଅଲଗା ଘରେ ଯାଅ। ମାଇଣ୍ଡରେ ବସେଇଲେ। ଆମେ ଆମର ଯେତେବେଳେ ଶୋଇଲୁ, ଆମେ ମାଇଣ୍ଡରେ ପଶିଗଲା। ମାଇଣ୍ଡରେ ଆପଣ ଦେଖିପାରିବେ, ମାଇଣ୍ଡରେ ପଶିଗଲା। ତ ଆମେ ଘରେ ଚେଞ୍ଜ କରିଦେଲୁ। ତ ଆମେ ଘରେ ଚେଞ୍ଜ କରିଦେଲି, ଅଲଗା ଘରେ ରହୁଛି। ଆପଣମାନେ କୁହନ୍ତୁ, ଏଟା ଠିକ କଥା, ଠିକ ନୁହଁ? ବାବା, ଠିକ କହିଲା, ଠିକ ନୁହଁ?
ଠିକ୍, ତମେ ଯାହା କହିଲ ମୋତେ କିଛି ବୁଝା ପଡ଼ିଲା ଭଲ ଭାବରେ। ଭଲ କଥା କହିଲ, ବହୁତ ଭଲ ଲାଗିଲା।
ତ ଆପଣମାନେ ବି ଏମିତି କିଛି କରିବେନି, ଆପଣ ପୁରା ରିଅଲରେ ରହିବେ, ରିଅଲ ପୁରା ପୁରା। ଆମର ତ ଠାକୁର ଅଛନ୍ତି। ଆପଣ ଘରେ ଠାକୁର ଅଛନ୍ତି। ଯେଉଁମାନେ ପରିବାର ମରିଯାଇଛନ୍ତି, ଆପଣ ରିଅଲ ନୁହନ୍ତି, କାହିଁକିନା ଠାକୁର ପୁରା ଗଡ୍, ଠାକୁର ପୁରା ଏଇଠି ଧରନ୍ତି। ଏଇଠି ଧରିଲେ ଯଦି ରାତି 2ଟା ବାଜିବ କି ବୁଲୁଥିବେ ଭୂତ, ତମେ କୁଆଡ଼େ ଯାଉଥିବ, ତମେ ଠାକୁର ସାଙ୍ଗରେ ନେଇଯିବ, କାହିଁକିନା ଭୂତ ଦେଖିଲେ ଠାକୁରକୁ ପୁରା ଅନ୍ୟ ବିଶ୍ୱାସ ହେଇଯିବ। ତେଣୁକରି ଏତିକି କଥା, ମାନେ ଏତିକି ବହୁତ ବହୁତ କଥା କହିଲି, ମାନେ ଠାକୁରର ଏତିକି ବହୁତ ବହୁତ କଥା, ପୁରା ପରିବାର ପୁରା ଚମକିଯିବେ। ମୁଁ ଠାକୁରକୁ ବହୁତ ଭଲ ପାଏ। ଟିକେ ରହ। ଏଇ ଯୋଉ ଉପରେ ଦେଖୁଛ, ଠାକୁର ଟିକେ ଟିକେ ଜହ୍ନରେ, ଜହ୍ନ ଆପଣମାନେ ଦେଖିବେ, ଏଇ ଜହ୍ନ, ଏଇ ଜହ୍ନ, ଏଇ ଜହ୍ନ ଆମକୁ, ଏଇ ଜହ୍ନ ଆପଣମାନେ ଦେଖିପାରିବେ। ଜହ୍ନଟା ଶିବ ଦେଖାଉଛନ୍ତି। ଶିବ ତାଙ୍କ ମୁଣ୍ଡ ଉପରେ ଜହ୍ନ ଥାଏ, ଜହ୍ନ କଣ ଗୋଟେ ମୁକୁଟ ଭଳିଆ ଜହ୍ନ ଥାଏ। ସେ ଉପରେ ଦେଇକି ଆମକୁ ଦେଖାଉଛନ୍ତି ଜହ୍ନ କେମିତିଆ ଥାଏ। ଆପଣ ଦେଖିପାରିବେ, ମାନେ ଏଇ ଜହ୍ନଟା ମାନେ ଶିବଙ୍କ ଜହ୍ନ। ସେ ଉପରକୁ ଟେକି ଟେକି ଟେକିକି ଆମକୁ ଦେଖାଉଛନ୍ତି। ତ ଏବେ ମୁଁ ରଖୁଛି, ବାଏ ବାଏ। ଏ କଥା ଭଲ ଲାଗିଲା ଯଦି ଲାଇକ୍ କରନ୍ତୁ। ଓକେ, ତିନିଥର କହିଦେଲି, ଓକେ ନା ଚାରିଥର କହିଲି ନା ପାଞ୍ଚଥର କହିଲି। ଓକେ, ବାଏ ବାଏ। ଏବେ ଖାଇଲି, ବହୁତ କଥା କହିଲି। ଏବେ ପହଞ୍ଚିଲି ଏବେ ଖାଇବା ପାଇଁ। ତ ମୁଁ ଖାଉଛି ଏବେ, ଚାଲନ୍ତୁ ମୁଁ ଖାଇବି। ଓକେ, ମୁଁ ବି ଖାଇବି। ଓକେ,
କ୍ୟାମେରା ଟିକେ ଭଲ ଭାବରେ ଦେଖା।
ତ ମୁଁ କ'ଣ ଖାଇବି? ପୁରା କାଟିକି ଦଉନି, ପୁରା ପୁରା କାଟିକି ଦଉନି।
କାଟିକି ଦେବେ ନା କାଟିବେନି? ମନା କର। ହଁ। ମତେ କଥା ଯେମିତି କହୁଥିଲୁ କଥା ଭୁଲିଗଲି।
ପନିର ବାଲା ଖାଇବିନି, ଭେଜ ବାଲା ଖାଇବି। ପନିର ବାଲା ଖାଇବିନି, ଭେଜ ବାଲା ଖାଇବି।
ଭେଜ୍ ବାଲା ଖାଇବୁ? ପନିର ବାଲା ଖାଇବୁ? ଆଚ୍ଛା, ଦେବେ, ବଢ଼ିଆ ଦେବେ। ଧର ଧର ଧର, କହୁନୁ କ'ଣ ଧରିଛୁ?
ତ ମୁଁ ଆଉ କେତେ ସମୟ ଲାଗିବ?
ହଁ।
ଆଉ କେତେ ସମୟ ଲାଗିବ?
କେତେ ସମୟ ଲାଗିବ ପଚାର। ଧରି ଅଙ୍କଲ ପଚାର, ଧର ଧରି ଧରିକି ପଚାର।
ହଁ, କେତେ ସମୟ ଲାଗିବ? କେତେ ସମୟ ଲାଗିବ? ମୋବାଇଲ ଉଲ୍ଟା ଦଉଛି।
ତାଙ୍କ ସହିତ
ଖାଇବେ ଏଠି? ସବୁ ଖାଇବେ ଏଠି? ରାଗ ପଡ଼ିବନି?
ନା।
ଆଉ କଣ?
ଦେଖ, ସେ କେମିତି କହିଲା, ସେ କେମିତି କଥା ହେଲା।
କଣ ଗୁଗୁ?
ସିଏ କଥା ହଉଛି, ଦେଖ ଦେଖ, ସିଏ କଥା ହଉଛି। ତାକୁ ଦେଖ।
କଣ କଥା କଣ?
କିଛି ସାହସ ନାହିଁ, ସେ କେମିତି କଥା ହଉଛି ହେଲା।
ଖାଇବା କଣ ଖାଇବୁ କହୁନୁ? ଆପଣମାନେ କଣ କହୁଛି, ଆପଣମାନେ ବୁଝାନ୍ତୁ। ରୋଲ୍ କହୁଛି, ରୋଲ୍ ଖାଇବ। ଆଉ କଣ ଖାଇବୁ? ଚିକେନ। ଚିକେନ ଏଠି ଦିଆହବନି। ଚିକେନ ଦେଇହବ। ଏକ ଏକ ଏକ।
ଗୋଟେ ଖାଲି କାଟିଦେବେ, ଗୋଟେ କାଟିଦେବେ, ବାକି ସବୁ ଦେଇଦେବେ।
ତ ଏବେ ମୁଁ ଖାଉଛି, ଖାଇବି ରେଡ଼ି।
କଥା ହେଉଛନ୍ତି ସବୁ ନେଇକି ସେ ତୁ କଲା ବେଳକୁ।
ତ ଏବେ ମୁଁ କଥା ହଉଛି।
ବାବା, ନେ ନେ, ଏଇଟା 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 ପରା, ଏଇଠି ଏଇଠି ଏଇଠି।
ତ ଟାଣ୍ଟଣା ଆମର।
ଜୋତା କାଇଁ, ଜୋତା କାଇଁ, ଜୋତା କାଇଁ?
ଜୋତା ପିନ୍ଧିକି, ଗନ୍ଧିଆ ଜୋତା ପିନ୍ଧିକି ବହୁତ ବଢ଼ିଆ ହେଇଛି। ବହୁତ ଟେଷ୍ଟି ହେଉଛି।
ଏଠିକି ଆ, ଏଠିକି ଆ।
ଦେଖନ୍ତୁ, ବଢ଼ିଆ ରୋଲଟା। ଆପଣ ଖାଇଛନ୍ତି, କମେଣ୍ଟ କୁହନ୍ତୁ। ଆପଣଙ୍କର ଚାଉମିନ ଭଲ, ଆପଣଙ୍କ ଚାଉମିନ ଭଲ ନା ଏ ରୋଲ୍ ଭଲ? ଆଉ ମୋତେ ବହୁତ ଭଲ ଲାଗୁଛି। ତ ମୁଁ ଖାଉଛି ଟିକେ। ମୁଁ କେଉଁଠି ଥୋଇକି ଖାଇବି? ତ ଟିକେ ଧରୁ।
ରହ, ରହ, ମୁଁ ଧରୁଛି।
ତ ଖାଇବା ବାଡ଼ି ଆଉ ଭିଡ଼ିଓ ବନ୍ଦ କରି ମୁଁ କେମିତି ଖାଇବି?
ରହ, ମୁଁ ନେଇଯିବି।
40,000 45।
ଦୁଇଟା।
ଚାଲି, ମୁଁ ଖୋଲି ଦେଉଛି ବାବା।
ଖାଲି ଟମାଟୋ ସସ୍ ଖାଇକି ପଳେଇ ଯାଉଛି। ତ ଅଲରେଡ଼ି ଗାଇସ୍, ମୁଁ ଖାଇଦେଲିଣି। ତ ମୁଁ ଯାଉଛି, ସେଇଠି ପୁରା ପେଟ ପୁରା ଫୁଲିଗଲାଣି। ହାତ ଧୋଇ, ହଁ, ହାତ ଧୋଇ, ଆରେ ହାତ ଧୋଇ। ଆରେ ହାତ ଧୋଇବା ଟିକେ, ତେଣୁ କରି ବନ୍ଦ। ତ ମୁଁ ଖାଇସାରିଲାଣି, ଏବେ ଘରକୁ ଯାଉଛି। ମୁଁ ଯାଉଛି ଅବିକା। ତ ମୁଁ ଖାଇବାରେ ପେଟ ଭୁଲିଗଲାଣି। ଯାଉଛି, ପୁରା ଦୋକାନ ସବୁ ବନ୍ଦ। ମୁଁ ଖାଇସାରିଲିଣି। फिर ଆପଣ ଦେଖିବେ ତ ଏଠି ମୋତେ ଶୀତ ବି ଟିକେ ହେଇଯାଉଛି। ତ ଏବେ ପହଞ୍ଚି ଯାଇଛି ପାଖାପାଖି। ବାବା। ହୋଲି, ହୋଲି, ପୁଣି ହୋଲି, ହୋଲି ଏବେ ପାଖାପାଖି ଆସିଲାଣି। ଓକେ, ପାଖାପାଖି ଆସିଲାଣି ଏବେ। ତ ଏବେ ମୁଁ ଯିବି ତ ପାଖାପାଖି।
କ୍ୟାମେରାରେ ହାତ ମାରି ତ ପିକ୍ଚର ଭଲ ଆସୁଛି।
ତ କିଏ ଗୋଟେ କଲ୍ ଆଇଲା।